ସମସ୍ତଙ୍କୁ ସ୍ୱାଗତ। ତ ଆଜି ଆମେ ଗୋଟେ ପ୍ରୋଜେକ୍ଟ କରିବା, ଯେଉଁଟା ହେଇକି ହେଉଛି ଆମର ଯେଉଁ ଆପଣ ଟ୍ରେନିଂ ନେଇଥିବେ ଆପଲ୍ ଫଲିଂ। ତ ଆଜି ଆମେ ଗୋଟେ କରିବା ନା ଏଗ୍ ଆଉ ଆମର ରୋଷ୍ଟରକୁ ଆମେ ତାକୁ ସେ ଦୁଇ ଜଣ ନେଇକି ଆମେ ଆଜି ଗୋଟେ କରିବା। ମାନେ ଅଣ୍ଡା ଏଠି ଖସିବ ଆଉ ରୋଷ୍ଟର ସବୁବେଳେ ଚାହିଁବ ଯେ କେମିତି ଅଣ୍ଡା ନ ପଡ଼ିବ। ଯଦି ଅଣ୍ଡା ପଡ଼ିଯାଏ ତାହେଲେ ଫାଟିଯିବ। ତ ସେଇଭଳିଆ ଆମେ ଆଜି କରିବା। ତ ଆମର ଗୋଟେ ସ୍ପ୍ରାଇଟ୍ ନେବା, ୟାକୁ ଆମେ କାଟିଦେବା। ତ ଆମ ସ୍ପ୍ରାଇଟ୍ ଫାଷ୍ଟ ହେଉଛି ଆମର କ'ଣ ନା ରୋଷ୍ଟର, ଠିକ୍ ଅଛି। ତ ଫାଷ୍ଟ ମୁଁ ଲେଖିଦେଉଛି ରୋଷ୍ଟର। ଆଚ୍ଛା, ନେକ୍ସଟ ଆଉ ଗୋଟେ ଆମର ନେଇଯିବା ଏଗ୍, EGG egg, ଠିକ୍ ଅଛି। ଆଚ୍ଛା, ତ ଆଉ ଗୋଟେ ଆମେ ବ୍ୟାକଗ୍ରାଉଣ୍ଡ ନେଇଯିବା, ଠିକ୍ ଅଛି। ବ୍ୟାକଗ୍ରାଉଣ୍ଡରେ ଆମେ କ'ଣ ନେବା ନା ଗୋଟେ ପ୍ଲେଇଂ ଆମର ଯେଉଁ ଫିଲ୍ଡ ଗୋଟେ ଅଛି ସେଇଟା ନେଇଯିବା, ପ୍ଲେଇଂ ଫିଲ୍ଡ, ଠିକ୍ ଅଛି। ଆଚ୍ଛା, ଏଇଟା ନେଇଯାଉଛି। ଏତିକିରେ ଆମର ଗୋଟେ କରିବା କ'ଣ ନା ଯେତେବେଳେ ଏଇଟା ଏମିତି ଖସିବ, ଇଏ ସବୁବେଳେ ଆକୁ କ୍ୟାଚ୍ କରିବା ଦରକାର। ଯଦି ନ କ୍ୟାଚ୍ କରିବ, ତଳେ ଯଦି ପଡ଼ିଯିବ ତାହେଲେ ଫାଟିଯିବ, ଠିକ୍ ଅଛି। ସେଇଭଳିଆ ଆମେ ଗୋଟେ କରିବା ଅଛି। ଓକେ, ତ ଆମେ ଏବେ କ'ଣ କରିବା ନା ଏଇ ଯେଉଁ ଆମର ରୋଷ୍ଟର ଅଛି, ଆମର ଯେଉଁ ଗଞ୍ଜାଟା, ତାକୁ ଆମେ କ'ଣ କରିବା, ତା ସାଇଜ୍ଟା ଟିକେ ଛୋଟ କରିଦେବା, ଠିକ୍ ଅଛି। ମନେକର ତାକୁ କରିଦେଉଛି 50, ଟିକେ ଅଧିକା ହେଇଗଲା, 80, ଠିକ୍ ଅଛି। ଆଚ୍ଛା, ତ ଏତିକି ଏମିତି ଥାଉ। ଆମେ କ'ଣ କରିବା ନା ଏପଟ ସେପଟ ତାକୁ ମୁଭ୍ କରିବା, କେବଳ ଏପଟ ସେପଟ, ଆଉ ଉପର ତଳ ମୁଭ୍ କରିବା ନାହିଁ। ତ ତା ପାଇଁ ଆମେ ଦେଇଦେବା କ'ଣ ଯିବା ନା ଯେତେବେଳେ ଗ୍ରୀନ୍ ଫ୍ଲାଗ୍ କ୍ଲିକ୍ ହେବ ସେତେବେଳେ କ'ଣ ଆପଣ ଏଠି ଦୁଇଟା ଦେଇପାରିବେ। ଗୋଟେ ହେଉଛି ଆମ ନବମ ପାଇଁ ଗୋଟେ ଆମର ଯେଉଁଟା ବେସିକ୍ ବାଲା କରିପାରିବେ, ଦଶମ ପାଇଁ ଏଇ ଜିନିଷଟା, ଏଇଟା ଜିନିଷ ନବମ ପାଇଁ ବି ହେଇପାରିବ, ଦଶମ ପାଇଁ ବି ହେଇପାରିବ। ନା କେମିତି ଯେ ନବମ ପାଇଁ କରିବା, ତାହେଲେ ଆକୁ ଯଦି ମୁଭ୍ କରିବା କେମିତି ନା when ଆମେ ଏଇଠି ଦେବା, ଯେତେବେଳେ ଲେଫ୍ଟ ଆରୋ କି ଯେତେବେଳେ ପ୍ରେସ୍ ହେବ ସେତେବେଳେ କ'ଣ ହେବ, ଠିକ୍ ଅଛି। ଏଇଟା ଆପଣ କରିପାରିବେ, ନଚେତ୍ ମୁଁ ଗୋଟେ ଯେଉଁଟା ଟିକେ ଆଡ଼ଭାନ୍ସ ସେଇଟା ମୁଁ କରୁଛି, ଠିକ୍ ଅଛି। ଆଚ୍ଛା, ଆମେ କଣ୍ଟ୍ରୋଲ ବ୍ଲକ୍କୁ ଯିବା, ଫର୍ ଏଭର୍ ଯିବା। ଫର୍ ଏଭର୍ ଆମେ ଗୋଟେ ନେବା କ'ଣ ନା if then block, ଠିକ୍ ଅଛି। ଯେତେବେଳେ ଆମେ କ'ଣ କରିବା ନା ଏଇଠି କି ପ୍ରେସ୍ ଯେଉଁ ଲେଖା ହେଇଛି, କେଉଁ କି ପ୍ରେସ୍, ସପୋଜ୍ ମୁଁ ଚିପୁଛି left arrow key, left arrow key ହେଲେ କ'ଣ ହେବ, ସେ କ'ଣ କରିବ ନା ଏପଟକୁ ମୁହଁ କରିବ ଆଉ ଆଡ଼କୁ ଯିବ, ଠିକ୍ ଅଛି। ତ ଆମେ ଲେଖିବା କ'ଣ ନା ମୁଭ୍ ଆଉ ସପୋଜ୍ 5 steps, ଆଉ ତା'ର ରୋଟେସନ୍ଟାକୁ ଆମେ କ'ଣ ରଖିବା, ଏଇଟାକୁ ଏମିତି କରିବା, କେବଳ ଲେଫ୍ଟ ରାଇଟ୍ ହେବ। ଏଇଟା ହେଲେ ପୁରା ଟର୍ନ ହେଇଯିବ, ଏଇଟା ହେଲେ ଲେଫ୍ଟ ରାଇଟ୍, ଦେଖନ୍ତୁ ଖାଲି ଲେଫ୍ଟ ରାଇଟ୍ ହେବ। ଏଇଟା କ୍ଲିକ୍ କରିବେ, ଦେଖନ୍ତୁ ପୁରା ବୁଲି ଯାଉଛି ସେଟା, ଠିକ୍ ଅଛି। ତ ଆପଣ ତାକୁ ଏମିତି ରଖିବେ, ଲେଫ୍ଟ ରାଇଟ୍ ଯେଉଁଟା ଏ ମଝିଟା ସେଇଟା ଆପଣ ରଖିବେ, ଠିକ୍ ଅଛି। ଆଚ୍ଛା, ଆମେ ତାକୁ ତାହେଲେ ଦେଇଦେବା କ'ଣ ନା ମୁଁ ଏତିକି, ତାପରେ ତା ପଏଣ୍ଟ ଆଣ୍ଡ ଡିରେକ୍ସନ୍ଟା ଆମର କୁଆଡ଼େ ରହିବ ନା -90, ମାନେ ବାମ ପଟକୁ ସେ ମୁହଁ କରି ଠିଆ ହେବ ଯେତେବେଳେ ଏଇଟାକୁ ଆମେ କ୍ଲିକ୍ କରିବା, ଠିକ୍ ଅଛି। ଆଗ ବାଁ ପଟକୁ ଠିଆ ହେବ, ତାପରେ 5 ଷ୍ଟେପ୍ ଲେଖା ବାଁ ପଟ ମାନେ ଯିବ, ତାହେଲେ ଯୁଆଡ଼କୁ ମୁହଁ କରିଥିବେ ସିଆଡ଼େ ଯିବ, ମୁଭର ଅର୍ଥ ହେଉଛି ସେୟା। ଆଚ୍ଛା, ତାପରେ ଏହାକୁ କପି କରିକି କେଉଁଠି ଲଗେଇଦେବା, ଯେତେବେଳେ ଆମର କ'ଣ କରିବା ନା ଯେତେବେଳେ ଆମର ଲେଫ୍ଟ କି ଗଲା, ତାପରେ ଆମେ କ'ଣ କରିବା ନା ରାଇଟ୍, ଯେତେବେଳେ ଆମେ ରାଇଟ୍ ଆରୋଟା ପ୍ରେସ୍ ହେବ ସେତେବେଳେ କ'ଣ ହେବା ଦରକାର ନା ଆମର ପଏଣ୍ଟିଂ ଡିରେକ୍ସନ୍ଟା ଆମର ହେଇଥିବା ଦରକାର +90, ଠିକ୍ ଅଛି। ଆଉ ଥରେ ଟ୍ରାଏ କରି ଦେଖିବା, ଦେଖନ୍ତୁ left arrow right arrow, left arrow right arrow, ଯେତେବେଳେ କ୍ଲିକ୍ କରୁଛି ସେଇ ଅନୁସାରେ ସେଇଟା ମୁହଁ କରୁଛି ଆଉ ସିଆଡ଼କୁ ବି ଯାଉଛି। ଆକୁ ଆପଣ ଯେଉଁଟା କହିଲି ଆପଣଙ୍କ କଣ୍ଟ୍ରୋଲ ବ୍ଲକ୍ରେ, ଇଭେଣ୍ଟ ବ୍ଲକ୍ରେ ଆପଣ ଏ ଯେଉଁ when keys pressed, ତ ଆ ତଳେ ଆପଣ ଯଦି ଏଇ ଦୁଇଟା ବି ରଖିବେ ତାହେଲେ ବି ସେ ଏଠି ଆପଣ ଲେଫ୍ଟ ରାଇଟ୍ରେ ଏଟାକୁ ଆପଣ ଏଇ ଯେଉଁ ଦୁଇଟା ଅଛି ଏଠି ତା ତଳେ ରଖିବେ ତାହେଲେ ସେଇ ଜିନିଷ ବି କାମ କରିବ ଯେତେବେଳେ ଆପଣ ନବମ ପାଇଁ କରୁଛନ୍ତି, ଠିକ୍ ଅଛି। ଏଇଟା ବେସିକ୍ ଯେଉଁଟା। ଆଚ୍ଛା, ଠିକ୍ ଅଛି। ତାପରେ ହେଉଛି କ'ଣ ନା ଏଇଟା ଆମର ଖସିବା ଦରକାର, ତ ଏହାର ପୋଜିସନ୍ଟା କେଉଁଠି ରହିବା ଦରକାର। ତ ଫାଷ୍ଟ ଯେତେବେଳେ କି ପ୍ରେସ୍ କରିବା ତାର ପୋଜିସନ୍ ହେବ କେଉଁଠି, ଗୋ ଟୁ ବ୍ଲକ୍କୁ ଗୋ ଟୁ, ଠିକ୍ ଅଛି। ଏଇଠି ଆମେ ଚୁଜ୍ କରିବା ପିକ୍ ରାଣ୍ଡମ୍। ଆଚ୍ଛା, ରାଣ୍ଡମ୍ ଆମର କ'ଣ କରୁଛେ ନା ୱାଇଟା ତାର ସବୁବେଳେ ଏତିକି ରହୁ, ଠିକ୍ ଅଛି। ୱାଇଟା କେତେ ଆମର ଅଛି 173, ୱାଇଟାକୁ ଆମେ ସବୁବେଳେ କେତେ ରଖିବା ନା 173, କିନ୍ତୁ ତାର ଏକ୍ସର କୋଅର୍ଡ଼ିନେଟ୍ଟା ମାନେ ଏ କୋଣରୁ ସେଇ କୋଣ ପର୍ଯ୍ୟନ୍ତ ଆସିବା ଦରକାର, କୌଣସି ବି ଗୋଟେ ଏକ୍ସ ଆ ଭିତରେ ଚୁଜ୍ କରିବା ଦରକାର। ତାହେଲେ ଆମେ କ'ଣ କରିବା ନା ଆମେ ଜାଣିଛେ ଏଇଟା -240, ଏଇଟା ହେଉଛି +240, ତ -240ରୁ +240 ପର୍ଯ୍ୟନ୍ତ ଆମେ ରଖିବା, ଠିକ୍ ଅଛି। ଆରି ଭିତରୁ ଗୋଟେ ଚୁଜ୍ କରିବା, ୱାଇଟା ତାରି ଭିତରେ ରହିବ। ଦେଖନ୍ତୁ ମୁଁ ଯଦି କ୍ଲିକ୍ କରୁଛି, ଦେଖନ୍ତୁ ସେଠି ଯାଉଛି, ଏଠି ଯାଉଛି, ଯେକୌଣସି ଗୋଟେ ପୋଜିସନ୍ ସେ ନେଇ ଆସୁଛି, ଠିକ୍ ଅଛି। କିନ୍ତୁ ୱାଇ ସବୁବେଳେ ସେତିକି ରହୁଛି, କେବଳ ଏକ୍ସରେ କେବଳ ଚେଞ୍ଜେସ୍ ଆସୁଛି, ବୁଝିଲେ, ଖାଲି ଏକ୍ସରେ ଖାଲି ଚେଞ୍ଜେସ୍, ୱାଇଟା ସେମିତି ରହିଲା 173, ଠିକ୍ ଅଛି। ଆଚ୍ଛା, ସେ ତଳକୁ ଖସିବ, ତଳକୁ ଖସିବା ପାଇଁ ଆମେ କ'ଣ କରିବା ନା ଆମେ ତା'ର ୱାଇରେ ଚେଞ୍ଜେସ୍ କରିବା, ଠିକ୍ ଅଛି।
ଚେଞ୍ଜ ୱାଇ ବାଇ 10। ଦେଖନ୍ତୁ, 10 ଯଦି କରିବି, ଏଇଟା +10 ଅଛି, -10 କରିବା, -5 କରୁଛି, ଠିକ୍ ଅଛି। ଦେଖନ୍ତୁ, -5 କଲେ ଦେଖ କ'ଣ ନା ତା ୱାଇଟା ଆସ୍ତେ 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 କମି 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 ଅଛି। ତ ଆମେ କ'ଣ କରିବା? ୟାକୁ କଣ୍ଟିନ୍ୟୁଅସଲି ଆମେ ଚେଞ୍ଜ କରି କରି ଯିବା ନା ନାହିଁ? ତ ସେଥିପାଇଁ ଆମେ କ'ଣ କରିବା ନା କଣ୍ଟ୍ରୋଲ୍ ଯିବା, ଫର୍ ଏଭର୍, ଫର୍ ଏଭର୍ ଯିବା। କ'ଣ ନା ୟାକୁ ତା ରଖିବା। ସବୁବେଳେ କ'ଣ କରୁଛୁ ନା 5ଟା ଲେଖା ତଳୁ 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 ତଳକୁ ଫଲ୍ କରିବ। ଆଚ୍ଛା, ଯେତେବେଳେ କ'ଣ ହେବ ଆମେ ଚେକ୍ କରିବା ନା, ଯେତେବେଳେ ଏଇ ଜିନିଷଟା ଯଦି ଗ୍ରାଉଣ୍ଡରେ ଆଗ ଫାଷ୍ଟ ଆଗ ଏଥିରେ ଚେକ୍ କରିବା, ଯଦି ଏ କାହା ସହିତ ଟଚ୍ କରୁଛି ନା ଆମର ଏଇ ଯେଉଁ ରୁଷ୍ଟର ସହିତ ଟଚ୍ କରିବ, ତାହେଲେ କ'ଣ ହେବ? ଦେଇଦେବା ସେମିତି ଗୋଟେ ଆମର ଇଫ୍, ଠିକ୍ ଅଛି। ଇଫ୍ କ'ଣ ନା ଯଦି ଆ ସହିତ ଟଚ୍ କରିବ, କାହା ସହିତ? ସେନ୍ସିଂ ବ୍ଲକ୍କୁ ଯିବା, ଟଚିଂ ରୁଷ୍ଟର, ରୁଷ୍ଟର ଯଦି ଟଚିଂ ରୁଷ୍ଟର କଲା, ତାହେଲେ ଆମେ କ'ଣ ହେବା ଦରକାର ନା ଆମ ସ୍କୋର ବଢ଼ିବା ଦରକାର। ସ୍କୋର ଗୋଟେ ଭେରିଏବୁଲ୍। ତ ଆପଣ ଆମେ ଯିବେ ଭେରିଏବୁଲ୍କୁ, ଏଠି କ୍ରିଏଟ୍ ନୂଆ, ଏଠି ଲେଖିଦେବେ ସ୍କୋର, SCOR, score, okay, ଠିକ୍ ଅଛି। ସ୍କୋର ଆସିଗଲା। ଏଇ ଯେଉଁ ମାଇ ଭେରିଏବୁଲ୍ଟାକୁ କାଟି ଦେଉଛି, ଠିକ୍ ଅଛି। ଖାଲି ସ୍କୋର ଆମର ରହିଲା। ତ ସ୍କୋର ଆମର କ'ଣ ହେବ? ବଢ଼ିବ। ତ ଚେଞ୍ଜ ସ୍କୋର ବାଇ 1। ଯେତେବେଳେ ଆମର ପ୍ରଥମ ଷ୍ଟାର୍ଟ ହେଇଥିବ, ସେତେବେଳେ କ'ଣ ଦେଖିବା? ସେଟ୍ 0। ଆମ ସ୍କୋରଟା ଯେତେବେଳେ କେତେ? 0 ହେଇଥିବ। ଯେତେବେଳେ ଆଦେହରେ ବାଜିବ, ସେତେବେଳେ ଆମ ସ୍କୋରଟା ଚେଞ୍ଜ ହେଇ ଚାଲିବ 1 ସହିତ। ଆଚ୍ଛା, ଏଇଟା ଗୋଟେ ହେଲା କଣ୍ଡିସନ୍। ଆଉ ଗୋଟେ କଣ୍ଡିସନ୍ କ'ଣ ନା ଏଇ ଗୋଟିକ ଯଦି ଏଇ ପର୍ଯ୍ୟନ୍ତ ପଳେଇ ଆସିଲା, ଠିକ୍ ଅଛି, ଯଦି ୱାଇଟା ଏଇ ପର୍ଯ୍ୟନ୍ତ ପଳେଇ ଆସିଲା, ମନେକର ଗ୍ରାଉଣ୍ଡରେ ଟଚ୍ କଲା, ଏଇ ଗ୍ରାଉଣ୍ଡ ଏଇ ପର୍ଯ୍ୟନ୍ତ ବି ଆସିଲା, ତାହେଲେ ଆମେ କ'ଣ କରିବା ନା ଆମର ଗେମ୍ ଓଭର୍, ଗେମ୍ ଓଭର୍ କରିପାରିବା, ନଚେତ୍ ତାର ଲାଇଫ୍ ବି ଆମେ ଦେଇପାରିବା। ଫାଷ୍ଟ ମୁଁ ଗେମ୍ ଓଭର୍ ଦେଇଦେଉଛି ହେଲା, ତା ପଛେ ତାକୁ ଚେଞ୍ଜ କରିବା। ତ କେମିତି ଗେମ୍ ଓଭର୍ ହେବ, ତା ପାଇଁ ଆମେ କଣ୍ଡିସନ୍ ଦେବା କ'ଣ? ଯିବା କଣ୍ଟ୍ରୋଲ ବ୍ଲକ୍, ସେଠୁ ଆମେ ଆଣିବା କ'ଣ? ଇଫ୍ ଆଉ ଦେନ୍ ବ୍ଲକ୍। ଯଦି ଅପରେଟର ବ୍ଲକ୍ରୁ ଲେସ୍ ଦ୍ୟାନ୍, ଠିକ୍ ଅଛି, କେତେରୁ ଲେସ୍ ଦ୍ୟାନ୍ ହେବ? ଦେଖନ୍ତୁ, ତାର ୱାଇଟା ଏବେ କେତେ ଅଛି? 152। ଯଦି -152 ହେଲା, -150ରୁ 150ରୁ କମିଗଲା ନାହିଁ, ଏଇଟା ଗଲା। ଆଚ୍ଛା, ଏଠି ଦେବା କ'ଣ ନା ତାର ୱାଇ ପୋଜିସନ୍। ଏଠିକି ଆମେ ଆସିବା, ଦେଖା କ'ଣ ତାର ୱାଇ ପୋଜିସନ୍ ଯଦି ଏତିକିରୁ କମିଲା, ଆଉ ଗୋଟେ ଆମେ ଭେରିଏବୁଲ୍ ଦେବା କ'ଣ ନା ଲାଇଫ୍, ଲେଖିଦେବା LIFE, ଠିକ୍ ଅଛି, ଲାଇଫ୍। ତ ଆମର ଲାଇଫ୍ଟା ଆମେ ମୂଳରୁ କେତେ ଦେଇଥିବା ନା ସେଟ୍ ଲାଇଫ୍, ଯେତେବେଳେ ଆମର ଗେମ୍ ଷ୍ଟାର୍ଟ ଆମେ ଦେଇଥିବା କେତେଟା ନା ତିନିଟା, ଠିକ୍ ଅଛି। ଯେତେବେଳେ ଏଇ ୱାଇ ପୋଜିସନ୍ ଯେତେବେଳେ ଟଚ୍ ହେବ, ତ ସେତେବେଳେ କ'ଣ ହେବ ନା ଆମର ଲାଇଫ୍ଟା ଚେଞ୍ଜ ହେବ କେତେରେ ନା -1ରେ। ତାମାନେ କ'ଣ, ଯେଉଁ ଲାଇଫ୍ଟା ଥିବ ତିନିଟା, ସେ ଯଦି ଏଠି ଟଚ୍ କଲା, ତାହେଲେ କେତେ ହେଇଯିବ ନା -1ରେ କମି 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 କମିକି ଯିବ। ଯେତେବେଳେ 0 ହେଇଗଲା, ତାହେଲେ ସେତେବେଳେ ଆମେ ଦେବା ଗେମ୍ ଓଭର୍। ଆଚ୍ଛା, ତା ପୂର୍ବରୁ ଆଉ ଗୋଟେ ଜିନିଷ ଆମର ଅଛି। ଯଦି ଏଇ ଗୋଟିକ କୁକୁଡ଼ା ଦେହରେ କ'ଣ ହେଲା, କ୍ଲିକ୍ ହେଲା, ତାହେଲେ ସେ କେଉଁଠି ଯିବା ଦରକାର? ପୁଣି ଏଇ ଉପରକୁ ଯାଇକିନା କେଉଁଠି ଗୋଟେ ଗଳିବା ଦରକାର। ତ ସେଇ ଜିନିଷ ଆମେ ଦେବା। ଏଇ ଯେଉଁ ଗୋଟିକ, ଏଇ ଗୋଟିକ ଅଛି ଆମର, ଏଇ ଗୋଟିକ, ଏଇଟା ଆରି ତଳେ ନେଇକି ଦେଇଦେବା, ଠିକ୍ ଅଛି। ଯଦି କୁକୁଡ଼ା ଦେହରେ ବାଜିବ, ତାହେଲେ ସେ ପୁଣି ଉପରକୁ ପଳେଇବ। ଟିକେ ଚେକ୍ କରିବା ସେ ଜିନିଷ। ଆଚ୍ଛା, ଟିକେ ଚେକ୍ କରିଦେବା। ହଁ, ଏବେ ହେଲା, ଏବେ ହେଲା। ଆଚ୍ଛା, ଠିକ୍ ଅଛି, ଏବେ ଠିକ୍ଠାକ୍ ହେଲା। ଏବେ ଆମେ କ'ଣ କରିବା ନା ଆମର ଏଗ୍ ପାଖକୁ ଯିବା। ଏଗ୍ରେ ଦେବା କ'ଣ, ଯଦି ୱାଇ ପୋଜିସନ୍ ଯେତେବେଳେ ଏମିତି କ'ଣ ହେଇଗଲା ନା ଏଇଠି ତଳକୁ ଆସିଲା, ଏଇ ପର୍ଯ୍ୟନ୍ତ ହେଇସାରିଲା ପରେ ଆମର ଚେଞ୍ଜ ଲାଇଫ୍ ହେବ -1ରେ, ଆଉ ସେ ପୁଣି କ'ଣ ହେବ ନା ଏଇ ପୋଜିସନ୍କୁ ପୁଣି ପଳେଇବ, ଠିକ୍ ଅଛି। ପୁଣି ଏଇ ପୋଜିସନ୍ ମାନେ ଉପରୁ ସେ ପୁଣି ଫଲ୍ କରିବା ଆରମ୍ଭ ହେବ, ଠିକ୍ ଅଛି। ଆଚ୍ଛା, ତାପରେ ଆଉ ଗୋଟେ ଆମେ ଦେବା କଣ୍ଟ୍ରୋଲ ଇଫ୍ରେ ଆମେ ଯିବା, ଯେତେବେଳେ ଆମର ହ୍ୱେନ୍, ଯେତେବେଳେ ଆମର ଲାଇଫ୍ର ଭ୍ୟାଲୁଟା କେତେ ହେବ? 0 ହେବ। ତ ଏଇଠୁ ଆମେ ଲାଇଫ୍କୁ ନେଇ ଆସିବା, ଲାଇଫ୍କୁ ଟାଣି ଆସିଲେ ତାଙ୍କର ଲାଇଫ୍ ଏ ସବୁବେଳେ ଦେଖନ୍ତୁ, ଯଦି କ୍ଲିକ୍ କରିବି ତ 3 ଲେଖିଛି, କାହିଁକି ନା ଏଠି 3 ଅଛି। ଯେତେବେଳେ 2 ଥିବ ସେତେବେଳେ 2 ବି ଲେଖିବ, ଠିକ୍ ଅଛି। ସପୋଜ୍ ଏଇଟା ଗୋଟେ ହେଲା। ହଁ, ଦେଖନ୍ତୁ, ଏବେ ଯଦି କ୍ଲିକ୍ କରିବି କେତେ ଲେଖିଲା? 2। ତ ସେ ଅନୁସାରେ ଯେତେବେଳେ 0 ହେବ ସେତେବେଳେ କ'ଣ ହେବ? Life is equal to 0 ହେବ, ତାହେଲେ କ'ଣ ହେବା ଦରକାର? ଯେତେବେଳେ 0 ହେବ, ଆମେ ଗୋଟେ ବ୍ରଡ଼କାଷ୍ଟ ମେସେଜ୍ କରିବା ନା ଗେମ୍ ଓଭର୍, ଠିକ୍ ଅଛି, ଯେଉଁଟାକି ଇଏ ଜାଣିବ ଆଉ ଇଏ ବି ଜାଣିବ। କ୍ଲିକ୍, ଠିକ୍ ଅଛି। ଆଚ୍ଛା, ତ ଆମେ କରିବା ଗୋଟେ ବ୍ରଡ଼କାଷ୍ଟ ମେସେଜ୍, ସେ ମେସେଜ୍ ନାଁ ଦେଇଦେବା କ'ଣ ନା ଗେମ୍ ଓଭର୍, ଠିକ୍ ଅଛି, ଗେମ୍ ଓଭର୍, ଓକେ। ତାପରେ ଏଇଟା ଓକେ। ତ ଆମର ବ୍ରଡ଼କାଷ୍ଟ ଗୋଟେ ମେସେଜ୍ ହେଇଯିବ ନା ଗେମ୍ ଓଭର୍, ଠିକ୍ ଅଛି। ଗେମ୍ ଓଭର୍ ହେଇସାରିଲା ପରେ କ'ଣ ଦେବା ଦେଖନ୍ତୁ, ଗେମ୍ ଓଭର୍ ହେବ, ପୁଣି ତା ପାଖକୁ ଯିବ, ସେ କିଛି କଲା ଭିତରେ ଆମର ଏଇ ଜିନିଷଟା ଫଲ୍ ହଉ ଚାଲିଥିବ। ସେଥିପାଇଁ ଆମେ କ'ଣ କରିବା ନା, ଯେତେବେଳେ ଗେମ୍ ଓଭର୍ ଦେବ, ଏଇ ଯେଉଁ ଆମର ଅଣ୍ଡାଟା ଅଛି, ଏ ଅଣ୍ଡାଟା ତଳୁ ଖସିବା ବି ବନ୍ଦ ହେଇଯିବ। ଠିକ୍ ଅଛି, ସେଇଟା ଆମେ ଦେବା ଷ୍ଟପ୍ this script. ଏଠି ଷ୍ଟପ୍ ଅଲ୍ ଅଛି, ଆମେ ଲେଖିବା କ'ଣ? ଷ୍ଟପ୍ this script, ମାନେ ଏଇ ଯେଉଁ ଏଗ୍ର ସ୍କ୍ରିପ୍ଟଟା ବନ୍ଦ ହେଇଯିବ। ମାନେ ଏଇ ଯେଉଁଠି ବି ଥିବ, ଏଇଟା ଆସି ବାଜିଗଲା ନା, ଯଦି ଲାଇଫ୍ଟା ଜିରୋ ହେଇଯାଇଛି, ସେ ସେଇଠି ଷ୍ଟପ୍ ହେଇଯିବ। ଠିକ୍ ଅଛି। ଆଚ୍ଛା, ଆମେ ରୋଷ୍ଟର ପାଖକୁ ଯିବା। ଆଚ୍ଛା, ଇଏ ତ ଏମିତି ଆମେ ଖାଲି ଆର ଲେଫ୍ଟ ରାଇଟ୍ କଲେ, ପୁଣି ଇଏ କ'ଣ ହେବା ଦରକାର ନା, ଯେତେବେଳେ when I receive game over, ଯେତେବେଳେ ମୁଁ ଗେମ୍ ଓଭରଟାକୁ ରିସିଭ୍ କରିବି, ସେତେବେଳେ ମୋର କ'ଣ ହେବା ଦରକାର? ଇଏ ସେଠୁ କ'ଣ କହିବ? ସପୋଜ୍ କିଛି ଗୋଟେ କହିବ। ଆମର ଲୁକ୍ସକୁ ଯିବା, ଦେଖିବା, say "Oh no, game over", "Oh no", ଠିକ୍ ଅଛି, ଗେମ୍ ଓଭର, ଏତିକି କହିବ। ତାପରେ ୟାର ନିଜର ଯେଉଁ ସ୍କ୍ରିପ୍ଟଟା ଥିବ, ସେଇଟା କ'ଣ ହେଇଯିବ ନା ଷ୍ଟପ୍ ହେଇଯିବ। ଠିକ୍ ଅଛି, ଷ୍ଟପ୍ ଅଲ୍ ମାନେ ସବୁ ଯାକ ହିଁ ବନ୍ଦ କରିଦେବା ଆମେ। ଠିକ୍ ଅଛି। ଆଚ୍ଛା, ଏବେ ଟ୍ରାଏ କରିବା ତାହେଲେ। ଦେଖନ୍ତୁ ତ, ରାଇଟ୍ କି ଗଲା, ଦେଖନ୍ତୁ ସ୍କୋର ହେଇ ହେଇ ଚାଲିଲା, ପୁଣି ବଢ଼ିଲା, ବଢ଼ିଲା, ବଢ଼ିଲା। ଆଚ୍ଛା, ଯଦି ତାକୁ ବାଜିଗଲା ସାଡ଼େ, ଦେଖନ୍ତୁ ତାର ଲାଇଫ୍ କମିଗଲା ନା ନାହିଁ? ଆଚ୍ଛା, ଏବେ ପୁଣି ସ୍କୋର ବଢ଼ି ଚାଲିଛି। ଆଚ୍ଛା, ଦେଖନ୍ତୁ, ଏବେ ଯଦି କରିବି, ଦେଖନ୍ତୁ ଲାଇଫ୍ କେତେ ଥିଲା? ଗୋଟେ ହେଇଗଲା, ଏବେ ଜିରୋ ହେଇଗଲା। ଜିରୋ ହେଲା ପରେ କ'ଣ ହେଇଗଲା? ଦେଖନ୍ତୁ, ଯିଏ ଯେଉଁଠି ଥିଲା ସେଇଠି ହେଇଗଲା। ଇଏ କ'ଣ କହିଲା? Game oh no, game over, 2 second ପାଇଁ କହିଲା, ତାପରେ ଷ୍ଟପ୍ ହେଇଗଲା। ଠିକ୍ ଅଛି। ଆପଣ ଚାହିଁଲେ ବି ମନେକର ଯଦି ମନେକର ସ୍କୋର 10 ହେଲା ବେଳକୁ ଆପଣ ଚାହିଁବେ କି ଆଉ ଗୋଟେ ବ୍ୟାକଡ୍ରପ୍ ଚେଞ୍ଜ ହେବ, ତାହେଲେ ସେଇ ଜିନିଷ ବି ଆମେ କରିପାରିବା। ଠିକ୍ ଅଛି। ଆମେ ଏଇଠିକି ବି ଆସିବା, ଦେବା କ'ଣ? ଇଭେଣ୍ଟ, ତାପରେ ଫର୍ ଏଭର୍। ଫର୍ ଏଭର୍ ମାନେ କ'ଣ ନା ସବୁବେଳେ ସେ ଚେକ୍ କରିବ କ'ଣ ଘଟଣା ଘଟୁଛି ନା ନାହିଁ। ଇଫ୍ ଘଟଣା କ'ଣ ହେବ ନା ଯଦି ମୋର ସ୍କୋରଟା କ'ଣ ହେବ ନା ଇକ୍ୱାଲ୍ ଟୁ 10 ହେଲା, ଯଦି ମୋର ସ୍କୋର ଇକ୍ୱାଲ୍ ଟୁ 10, ତାହେଲେ ମୋର ଗୋଟେ ନେକ୍ସଟ ବ୍ୟାକଡ୍ରପ୍ ଆସିବ। ଆଚ୍ଛା, ବ୍ୟାକଡ୍ରପ୍ ଆମେ ଚେଞ୍ଜ କରିବା। ଆମର ବ୍ୟାକଡ୍ରପ୍ କ'ଣ ଅଛି ନା ଏଇଟା ଅଛି, ଆଉ ଗୋଟେ ଧଳାଟା ଅଛି। ଏଇଟା କାଟିଦେବା, ଆଉ ଗୋଟେ ବ୍ୟାକଡ୍ରପ୍ ଆମେ ଆଣିବା। ସପୋଜ୍ ଏଇ ବାସ୍କେଟବଲ୍ଟା, ଠିକ୍ ଅଛି, ଏଇଟା ଗୋଟେ ଅଛି, ତ ଆମେ ଦେଇଦେବା। ଠିକ୍ ଅଛି, ଏଇଟା ରହିଲା ଏଇଟା। ତାହେଲେ ସ୍କୋର 10 ହେବ, ସେତେବେଳେ କ'ଣ ହେଇଯିବ ନା ଆମେ ନେକ୍ସଟ ବ୍ୟାକଡ୍ରପ୍ ଯିବା, ନେକ୍ସଟ ବ୍ୟାକଡ୍ରପ୍। ଠିକ୍ ଅଛି। ଆଚ୍ଛା, ପୁଣି ଯଦି ମୂଳରୁ କ୍ଲିକ୍ କରିବି, କ'ଣ ହେବ ନା ସ୍କୋର 0 ହେଇଯିବ। ଆମେ ଯେଉଁ ଏଇଠି ଦେଇଛେ, ତାହେଲେ କ୍ଲିକ୍ ହେବ, ସ୍କୋର 0 ହେଇଯିବ ଆଉ ଲାଇଫ୍ କେତେ ହେଇଯିବ ନା 3 ହେଇଯିବ। ତାପରେ ଇଏ କ'ଣ ହେବ? ଅଣ୍ଡା ନା ଏଇ କୌଣସି ଗୋଟେ ଜାଗାରୁ ଗଳିବା ଷ୍ଟାର୍ଟ ହେବ, ଚେଞ୍ଜ ୱାଇ ବାଇ -5 ଗଳିବା ଷ୍ଟାର୍ଟ ହେବ। ତାପରେ କ'ଣ ହେବ ନା ଯଦି ରୋଷ୍ଟରକୁ ଟଚ୍ କରିବ, ତାହେଲେ ସେ କ'ଣ ହେବ? ଗୋଟେ ରାଣ୍ଡମ୍ ଗୋଟେ ଭ୍ୟାଲୁ ନେଇଯିବ -240ରୁ +240, ଆଉ ୱାଇଟା ସବୁବେଳେ ସେତିକି ରହିବ 173, ସେଠୁ ଖସିବା ଆରମ୍ଭ କରିଥିବ। ଆଉ ଚେଞ୍ଜ ସ୍କୋର ବାଇ 1। ଠିକ୍ ଅଛି। ଆଗ ତାକୁ ସ୍କୋର ଆଗ ଚେଞ୍ଜ କରିବା, ତାପରେ ତାକୁ ଉପରକୁ ନେବା। ସେମିତି ଏଠି ବି ସେୟା କରିଦେବା। ଠିକ୍ ଅଛି। ଆଉ ଗୋଟେ କ'ଣ ଆମେ କଣ୍ଡିସନ୍ ଦେଇଛେ, ଯଦି ସେ ତଳେ ଆସି ପଡ଼ିଗଲା ବି ଆମେ ଦେଇଦେବା କ'ଣ ନା ଯଦି Y position is less than -152, କାହିଁକିନା ଏଇ ପର୍ଯ୍ୟନ୍ତ ମୋର ଥିଲା 152, ଆଉ ଟିକେ ତଳକୁ। ଠିକ୍ ଅଛି। ଯଦି ତା ତଳକୁ ଟିକେ ଆଉ ଅଧିକା ବଢ଼ିଗଲା ୱାଇ ପୋଜିସନ୍ଟା, ତାହେଲେ ଆମେ ଯେଉଁ କମିଯିବ, ଯେତେବେଳେ କମିଯିବ, ସେତେବେଳେ ଆମେ କ'ଣ କରିବା ନା ତା'ର ଲାଇଫ୍ଟାକୁ ଗୋଟାଏ କମେଇଦେବା, ଆଉ ତା'ର ଯେଉଁ ଏକ୍ସର ଆମର ଯେଉଁ ଭ୍ୟାଲୁଟା ଅଛି, ମାନେ ଯେଉଁ ଗୋଟେ ଥିଲା, ଆମେ ପୁଣି ସେ ଉପରକୁ ପଳାଇବ। ଠିକ୍ ଅଛି। ସେମିତି କାଉଣ୍ଟ କରି କରି ଯିବ। ଯେତେବେଳେ ଲାଇଫ୍ଟା ଆମର 0 ହେଇଯିବ, ତାହେଲେ ଗୋଟେ ବ୍ରଡ଼କାଷ୍ଟ ମେସେଜ୍ ହେବ ଗେମ୍ ଓଭର୍, ଆଉ ଏଇ ଯେଉଁ ଅଣ୍ଡାର ସ୍କ୍ରିପ୍ଟଟାକୁ ଆମେ ବନ୍ଦ କରିଦେବା, ମାନେ ଅଣ୍ଡା ତଳକୁ ଆସିବା ବନ୍ଦ ହେଇଯିବ। ତାପରେ ଆମେ କ'ଣ କରିବା ନା ଯେତେବେଳେ ଆମେ ଏଠି ବ୍ରଡ଼କାଷ୍ଟ ଗୋଟେ ମେସେଜ୍ ଦେଇଛେ କାହାକୁ ନା ପୁରା ଟୋଟାଲ୍ ସମସ୍ତେ ଜାଣିବେ। ତ ଆ ପାଖକୁ ଆମେ ଯିବା ଏକା ରୋଷ୍ଟର। ଯେତେବେଳେ ରୋଷ୍ଟର କ'ଣ କରିବ, ରୋଷ୍ଟର ତ ଏଇଟା ଜାଣିଥିବେ, ଏଇଟା ହେଉଛି କ'ଣ ନା ଆମର ଲେଫ୍ଟ ଆରୋ ଆଉ ରାଇଟ୍ ଆରୋ। ଆଚ୍ଛା, ସେ ଯେତେବେଳେ ଗେମ୍ ଓଭର ରିସିଭ୍ କରିବ ଯେଉଁ ବ୍ରଡ଼କାଷ୍ଟ ମେସେଜଟା, ସେତେବେଳେ କ'ଣ ହେବା ଦରକାର ନା ଓ ନୋ ଗେମ୍ ଓଭର। ଇଏ କ'ଣ କହିବ? ଓ ନୋ ଗେମ୍ ଓଭର। କେତେ ସେକେଣ୍ଡ ପାଇଁ? 2 ସେକେଣ୍ଡ ପାଇଁ କହିବ, ତାପରେ ସବୁ ବନ୍ଦ ହେଇଯିବ। ଠିକ୍ ଅଛି। ତାପରେ when I clicked, ଏଇଟା ଯେଉଁଟା ଆମର ହେବ, ଯଦି ସ୍କୋରଟା ଆମର 10 ହେଲା, ତାହେଲେ ଆଉ ଯେଉଁ ଆମର ଯେଉଁ ଅଲଗା ବ୍ୟାକଡ୍ରପ୍ଟା ସେଇଟା ପଳେଇ ଆସିବ। ଠିକ୍ ଅଛି। ଆଉ ପୂର୍ବରୁ ଆମେ ଦେଇଦେବା କ'ଣ ନା ସୁଇଚ୍ ବ୍ୟାକଡ୍ରପ୍ ଟୁ ଆମେ ଯେଉଁ ଫାର୍ଷ୍ଟଟା ଯେଉଁ ଦେଇଥିଲେ ପ୍ଲେଇଂ ଫିଲ୍ଡ। ଫାର୍ଷ୍ଟ କ୍ଲିକ୍ ହେଲା ନା ପ୍ଲେଇଂ ଫିଲ୍ଡ ଆସିବ। ତାପରେ ଯଦି ସ୍କୋର 10ରୁ ଅଧିକା ହେଲା କିମ୍ବା ତାଠୁ ସ୍କୋର 10 ହେଲା, ତାହେଲେ ବ୍ୟାକଡ୍ରପ୍ଟା ଚେଞ୍ଜ ହେଇଯିବ। ଆଚ୍ଛା, ଫାର୍ଷ୍ଟ ଆମର ଆସିଲା 1, 2, 3, 4, 5, 6, 7, 8, 9, 10, 11। ଆଚ୍ଛା, ଏଇଠି ଆପଣ ଗୋଟେ ଜିନିଷ କରିପାରିବେ କ'ଣ, ଏଇ ନେକ୍ସଟ ବ୍ୟାକଡ୍ରପ୍ ଜାଗାରେ ଆପଣ ଆଉ ଗୋଟେ ବି ଦେଇପାରିବେ, ସୁଇଚ୍ ବ୍ୟାକଡ୍ରପ୍ ଟୁ ବେସବଲ୍ ଟୁ ଅଛି ଆଉ, ଠିକ୍ ଅଛି। ସେ ନେକ୍ସଟ ଯେଉଁ ବେସବଲ୍ ଆମର ଅଛି ସେ ଅନୁସାରେ ହେଇଯିବ, ଠିକ୍ ଅଛି। ଆଚ୍ଛା, ଏଇଟା ଏମିତି ବି 10 ଦେଇପାରିବେ, ନଚେତ୍ ଆପଣ ଏଇଟା ଦେଇପାରିବେ କ'ଣ ନା ଯେତେବେଳେ ଗ୍ରେଟର ଦ୍ୟାନ୍ 9 ହେଲା, ଯଦି ଗ୍ରେଟର ଦ୍ୟାନ୍ 9 ହେବ ତାହେଲେ ସେଠି ବି ହେବ। ସପୋଜ୍ ମୁଁ କରୁଛି 5। ଆଚ୍ଛା, ପ୍ଲେ କରିବା। ଗୋଟେ, 1, 2, 3, 4, 5, 6। ଦେଖନ୍ତୁ ହେଇଗଲା, ଚେଞ୍ଜ ପଳେଇ ଆସିଲା। ଆଉ କଟିଗଲା, ଦେଖନ୍ତୁ ଲାଇଫ୍ ମୋର କମିଗଲା, ଦେଖିଲେ। ଆଚ୍ଛା, ଆଉ ଆଚ୍ଛା, ଲାଇଫ୍କୁ ବି ଇଏ କରିଦେବା, 0 ହେଇଗଲା। ଦେଖନ୍ତୁ ଆସିଲା କ'ଣ, ଗେମ୍ ଓ ନୋ ଗେମ୍ ଓଭର, 2 ସେକେଣ୍ଡ ପାଇଁ କହିଲା ସବୁ। ଆପଣ ଏଠି ଚାହିଁଲେ ଗୋଟେ ଅଲଗା ଗୋଟେ ସ୍ପ୍ରାଇଟ୍ ବି ଆମ ଆଣିକରି ତାକୁ ଗେମ୍ ଓଭର ବି ଲେଖିପାରିବେ, ଠିକ୍ ଅଛି। ତ ଆଜି ଥିଲା ଗୋଟେ ସିମ୍ପଲ୍ ପ୍ରୋଜେକ୍ଟ ଯେଉଁଟାକି, ଆଚ୍ଛା, ଏଇଟାକୁ ଆମେ ଯେତେବେଳେ ଏଠି ବି ଏମିତି ବି ହେଇପାରେ, ଏଟାକୁ ଏମିତି ଯଦି ତଳେ ପଡ଼ିବ ସେ ଫାଟି ବି ଯାଇପାରିବ। ତା'ର ନେକ୍ସଟ ବ୍ୟାକଡ୍ରପ୍, ସରି, ନେକ୍ସଟ କଷ୍ଟ୍ୟୁମ୍ ଆପଣ ତାର ଯଦି ଦେଖିବେ, ଦେଖନ୍ତୁ ଗୋଟେ ଅଣ୍ଡା ଫାଟିବାର ବି ଅଛି, ଠିକ୍ ଅଛି। ସେମିତିଆ ବି ଆପଣ ମାନେ ଯେଉଁ କଷ୍ଟ୍ୟୁମ୍କୁ ଆଣିବା ପାଇଁ ଆଣିବା କଥା ସେ କଷ୍ଟ୍ୟୁମ୍ ଆପଣ ଆଣିପାରିବେ, କିଛି ଅସୁବିଧା ନାହିଁ, ଠିକ୍ ଅଛି। ଫଟା ଅଣ୍ଡା ସେମିତି ଗଳିଲା, ବୁଝୁଛନ୍ତି ତ? ଆପଣ ଯାହା କରିବେ ସେଇ ଅନୁସାରେ, ଆପଣ ଯାହା କୋଡ଼ିଂ ଦେବେ ସେଇ ଅନୁସାରେ ସେ କାମ କରିବ, ଠିକ୍ ଅଛି। ତ ଆଜି ଥିଲା ଏଇଟା, ଆମେ ନେକ୍ସଟ କ୍ଲାସ୍ରେ ଅଲଗା ଗୋଟେ ପ୍ରୋଜେକ୍ଟ ଦେଖିବା। ତ ସେ ପର୍ଯ୍ୟନ୍ତ ଷ୍ଟେ ଟ୍ୟୁନ୍ଡ, thank you.